Hello friends, welcome to your Fulfill channel. ଆଜି ଆମେ is, M ଏବଂ ଆର୍ ବିଷୟରେ ଆଲୋଚନା କରିବେ ଏବଂ ତାହା ମଧ୍ୟ ବହୁତ ସହଜ ଉପାୟରେ ଜାଣିପାରିବେ। ପ୍ରଥମେ ଆମେ ଏ ଏମ୍ ଏମ୍ ବିଷୟରେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। ମୁଁ ଜଣେ ଶିକ୍ଷକ। I am a teacher. ମୁଁ ଜଣେ ଶିକ୍ଷକ କି? Am I a teacher? ଆପଣ ଖାଲି ଏମ୍କୁ ଆଗକୁ ଆଣନ୍ତୁ, ତାହା କ୍ୱେଶ୍ଚିନ୍ ମାର୍କ ହୋଇଯିବ। ମୁଁ ଜଣେ ମଣିଷ। I am a man. ମୁଁ ଜଣେ ମଣିଷ କି? Am I a man? ମୁଁ ଜଣେ କୁକୁର। I am a dog. ମୁଁ ଜଣେ କୁକୁର କି? Am I a dog? ମୁଁ ଜଣେ police. I am a police. ମୁଁ ଜଣେ ପୋଲିସ କି? ଏହି ସେଣ୍ଟେନ୍ସର ଇଂଲିଶ ମିନିଂ ଆପଣ କମେଣ୍ଟରେ ଜଣାଇବେ। ସେ ଜଣେ ଶିକ୍ଷକ। He is a teacher. ସେ ଜଣେ ଶିକ୍ଷକ କି? Is he a teacher? ଆପଣ ମାତ୍ର ଇଜ୍କୁ ଆଗକୁ ଆଣିବେ, ତାହା କ୍ୱେଶ୍ଚିନ୍ ହୋଇଯିବ। ସେ ଜଣେ କୁକୁର। He is a dog. ସେ ଜଣେ କୁକୁର କି? Is he a dog? ସେ ଜଣେ ଡାକ୍ତର। He is a doctor. ସେ ଜଣେ ଡାକ୍ତର। ଏହା ଇଂଲିଶରେ କେମିତି ହେବ, ଆପଣ କମେଣ୍ଟରେ ଜଣାଇବେ। ତୁମେ ଜଣେ hero. You are a hero. ତୁମେ ଜଣେ ହିରୋ କି? Are you a hero? ତୁମେ ଜଣେ heroine. You are a heroine. ତୁମେ ଜଣେ ହିରୋଇନ୍ କି? Are you a heroine? ତୁମେ ଜଣେ ଭଲ ମଣିଷ। You are a good man. ତୁମେ ଜଣେ ଭଲ ମଣିଷ କି? Are you a good man? ମୁଁ ଜଣେ ଭଲ ଛାତ୍ର। ଏହାର ଇଂରାଜୀ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଭିଡ଼ିଓ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ।